ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ତ ଆମେ ଆଜି ଗୋଟେ ଭଲ ଆପ୍ ବିଷୟରେ କଥା ହେବା, ଯେଉଁ ଆପ୍କୁ ଆପଣ ୟୁଜ୍ କରିକି ବା ଲୋଡ଼୍ କରିକି ଆପଣ ପଇସା କମାଇ ପାରିବେ। ଆପଣ ନିଜେ ବେନିଫିଟ୍ ପାଇବା ସହିତ ଲୋକଙ୍କୁ ମଧ୍ୟ ବେନିଫିଟ୍ କରିପାରିବେ। ଏଇ ଆପ୍ ବିଷୟରେ ମୁଁ ଆଜି ଡିଟେଲ୍ସ କହିବି। ଏଇ ଆପ୍ଟା କ'ଣ, ଆପଣ କେମିତି ବେନିଫିଟ୍ ପାଇବେ ଆଉ ଆପ୍ ରେଜିଷ୍ଟ୍ରେସନ୍ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସେ ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓରେ ଆଗକୁ କହିବି। ଓ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ମୁଁ ଯେଉଁ ଆପ୍ ବିଷୟରେ କହୁଛି, ତାହା ହେଉଛି Redmi Business Mall B2B app। ଏଇ ଆପ୍ଟା କ'ଣ? ଏଇଟା ଆପଣ ନିଜ ମୋବାଇଲରେ ଇନଷ୍ଟଲ୍ କରିପାରିବେ। ଆପ୍ ପ୍ଲେ ଷ୍ଟୋରରୁ ମୁଁ ଆପଣ ଇନଷ୍ଟଲ୍ କରି ଦେଖେଇବି, ତା ସହିତ ରେଜିଷ୍ଟ୍ରି କରି ମଧ୍ୟ ଦେଖେଇବି। ତା ସହିତ ଆପଣ ବେନିଫିଟ୍ କିପରି ପାଇବେ, ବେନିଫିଟ୍ ପାଇବେ। ଆର 45 ଏବଭ୍ ସର୍ଭିସ୍ ରହୁଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ରିଚାର୍ଜ ହେଉ, ଆପଣଙ୍କର UPI transaction ହେଉ, ଆପଣଙ୍କ ଇନଷ୍ଟାଣ୍ଟ ଲୋନ୍ ମିଳିପାରିବ, ଇନ୍ସୁରାନ୍ସ କରିପାରିବେ। ବାଇକ୍ ହେଉ, ଟ୍ୟାକ୍ସି ହେଉ, କାର୍ ହେଉ, ଆପଣ ଯାହାର ବି ଇନ୍ସୁରାନ୍ସ କରୁଛନ୍ତି, ଆପଣଙ୍କୁ କମିଶନ୍ ମିଳୁଛି। ଆପଣଙ୍କର ମନେକର ରିଚାର୍ଜ 1000 ଟଙ୍କା କରୁଛନ୍ତି ନା, ଆପଣଙ୍କୁ କମିଶନ୍ ସାଙ୍ଗେ ସାଙ୍ଗେ 80 ଟଙ୍କା, 90 ଟଙ୍କା ଆସୁଛି। ଗୋଟେ କମିଶନ୍ ହିସାବରେ ମଧ୍ୟ ଆସୁଛି। ଆମର ବିଲ୍ ପେମେଣ୍ଟରେ ମଧ୍ୟ, ମୋବାଇଲ ରିଚାର୍ଜ କରନ୍ତୁ କିମ୍ବା ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରନ୍ତୁ, ହାଇ କ୍ୟାସବ୍ୟାକ୍ ଦେଉଛି ଆଉ ହାଇ କମିଶନ୍ ମଧ୍ୟ ଦେଉଛି। ଯେଉଁଟାକି ଆପଣ ଗୁଗୁଲ୍ ପେ, ଫୋନ୍ପେ କରୁଛନ୍ତି, ଏବେ ତ ବହୁତ କମ୍ କ୍ୟାସବ୍ୟାକ୍ ଆସୁଛି, ଆଗରୁ ଆସୁଥିଲା। ତା ସହିତ ଏବେ ସେ ଟ୍ୟାକ୍ସ ଲଗାଉଛି। ଆପଣ କୌଣସି ପ୍ରକାର ରିଚାର୍ଜ କରୁଛନ୍ତି ଯଦି ମୋବାଇଲରେ, 150 ଟଙ୍କା ହେଲେ 152 ଟଙ୍କା ସେ ନେଉଛି, ଯେଉଁ 2 ଟଙ୍କା ଅଧିକା ନେଉଛି, ଯେଉଁଦ୍ୱାରା କି ଆପଣ କୌଣସି ପ୍ରକାର ଏକ୍ସଟ୍ରା ଦେବାକୁ ପଡ଼ିବନି। ତା ସହିତ ଆପଣ କମିଶନ୍ ମଧ୍ୟ ପାଇପାରିବେ। ମାନେ ଆପଣ 149 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣଙ୍କୁ 4 ଟଙ୍କା କ୍ୟାସବ୍ୟାକ୍ ସାଙ୍ଗେ ସାଙ୍ଗେ କି କମିଶନ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲକୁ, ଆକାଉଣ୍ଟକୁ, ୱାଲେଟ୍କୁ ପଳେଇ ଆସୁଛି। ତ ଆପଣ ୱାଲେଟ୍ ରିଚାର୍ଜ କିପରି କରିବେ, ଆପ୍ କିପରି କରିବେ, ଆପ୍ କିପରି ଭାବେ ଓପନ୍ କରିବେ, ମୁଁ ସେ ବିଷୟରେ ଆପଣ ଭିଡ଼ିଓରେ ଆଗକୁ ଡିଟେଲ୍ସ ବନେଇବି। ଭିଡ଼ିଓ ସ୍କିପ୍ କରିବେନି। ତ ଆସନ୍ତୁ ଜାଣିବା। ପ୍ଲେ ଷ୍ଟୋରରେ ମାରିବେ ରେଡ଼ମିଲ୍ ବିଜନେସ୍ ମଲ୍ ଆପ୍। ମାରିଲା ପରେ ଆପଣଙ୍କୁ ଏଇ ଯେଉଁ ଉପର ଆପ୍ ଆସିବ, ଏଇ ଆପ୍କୁ ଆପଣ ଇନଷ୍ଟଲ୍ କରିବେ। ଏଇ ଆପ୍କୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ଆପଣ ଓପନ୍ ମାରିବେ। ଓପନ୍ ମାରିଦେବେ। ଇନଷ୍ଟଲ୍ ହେଇଗଲା ପରେ, ଓପନ୍ ମାରିଲା ପରେ ଏପଟେ ଆପଣ ପେଜ୍ ଖୋଲିବ ଗୋଟେ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଆପ୍ ଟାଇପ୍ରେ ଖୋଲିବ। ଏମିତି ଖୋଲିଲା ପରେ ଏଇଟା ସ୍କିପ୍ ମାରିବେ, ନହେଲେ ଆପଣ ଏମିତି ସ୍ଲାଇସ୍ ଦୁଇଥର କଲା ପରେ ଆପଣ ଲଗ୍ଇନ୍ ରେଜିଷ୍ଟ୍ରେସନ୍। ଆପଣ ଯେହେତୁ ନୂଆ ଆସିଛନ୍ତି, ଆପଣ ନୂଆ ଆପ୍ ଅପଲୋଡ଼ କରିଛନ୍ତି, ଯଦି ଆପଣ ଅଲରେଡ଼ି ଆପ୍ ୟୁଜ୍ କରିଛନ୍ତି, ଆପଣ ଲଗ୍ଇନ୍ କରିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପ୍ ବହୁତ ସିକ୍ୟୁର୍ ଆପ୍, କିଛି ପ୍ରୋବ୍ଲେମ୍ ନାହିଁ। ରେଜିଷ୍ଟ୍ରେସନ୍ କରିବାକୁ ଖାଲି ଆପଣ ମୋବାଇଲ୍ ନମ୍ବର ଦରକାର। ଖାଲି ଆପଣ ମୋବାଇଲ୍ ନମ୍ବର, ଆପଣଙ୍କର ଏଇଠି ମୋବାଇଲ୍ ନମ୍ବର ଦେଇଦେବେ। ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP ଯିବ। ଆପଣ ମୋବାଇଲ୍ ନମ୍ବର ଦେଇକି OTP ଦେଲା ପରେ ଆଉ ଗୋଟେ ପେଜ୍ ଖୋଲିବ। ଏଠି ଆପଣ ନାଁ ଲେଖିଦେବେ। ଆପଣଙ୍କ ଅକ୍ୟୁପେସନ୍, ଆପଣ କାମ କ'ଣ କରୁଛନ୍ତି ସେଇଟା ଲେଖିବେ। ଆପଣ ରିଟେଲର, ସପକିପର, ଟ୍ରାଭେଲର, ଆପଣ ଯାହା ଆପଣଙ୍କ ହିସାବରେ, ଷ୍ଟୁଡେଣ୍ଟ, ଆପଣଙ୍କ ହିସାବରେ ଆପଣ ଚୁଜ୍ କରିଦେବେ। ଏଇଟା କିଛି କମ୍ ସେମିତି କିଛି ଅସୁବିଧା ନାହିଁ। ଆପଣଙ୍କ ହିସାବରେ ଆପଣ ଚୁଜ୍ କରିଦେବେ। ତାପରେ ଏଠି ଆପଣଙ୍କର ଯେଉଁଟା ମଲ୍ ନାଁ ଆସିବ, ଆପଣଙ୍କର ମନେକର ଆପଣ ଯେଉଁ ଏଇ ରେଡ଼ମି ମଲ୍ ଖୋଲୁଛନ୍ତି, ଆପଣଙ୍କର ଉପରେ ଗୋଟେ ନାଁ ଆସିବ। ଆପଣଙ୍କ ହୋମ୍ ମାରିଲା ପରେ ଆପଣଙ୍କ ନାଁ ଆସିବ। ସେ ନାଁଟା ଆପଣ ଏଠି ଦେବେ, ଯାହା ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ତାପରେ ଆପଣ ମେଲ୍ ID ଦେବେ। ତାପରେ ଗୋଟେ ପିନ୍ କ୍ରିଏଟ୍ କରିବେ। ଏଇ ପିନ୍ଟା ନିହାତି ଦରକାର। ଆପଣ ଯାହା ଦେବେ ମନେ ରଖିବେ। ଆପଣଙ୍କ ହିସାବରେ ଆପଣ ଗୁଗୁଲ୍ ପେରେ ଯେପରି ଦେଉଛନ୍ତି, ଆପଣ ଆ ଦେହରେ ମଧ୍ୟ ସେପରି ଦେଇଦେବେ। ଆପଣଙ୍କ ହିସାବରେ ଆପଣ ଚୁଜ୍ କରି ରଖିବେ, ମନେ ରଖିବେ। ମନେ ରଖିବେ। ମନେ ରଖି ଆପଣ କ୍ରିଏଟ୍ ମାଇ ମଲ୍ ମାରିବେ। କ୍ରିଏଟ୍ ମାଇ ମଲ୍ ମାରିଲା ପରେ ଆପଣ କ୍ରିଏଟ୍ ହେଇଯିବ ମଲ୍ ଆପଣଙ୍କର। ଆଉ ଏତିକି କାମ, ଲଗ୍ଇନ୍ ହେଇଯିବ ଆପଣଙ୍କର। ଆପଣ ଲଗ୍ଇନ୍ ହେଇଗଲା ଆପ୍ରେ, ରେଜିଷ୍ଟ୍ରି ହେଇକି ଆପଣ ଲଗ୍ଇନ୍ ହେଇଗଲା। ତ ଆପଣ ପଲିସି ଠିକ୍ ଚିହ୍ନ ମାରି ସବମିଟ୍ କରିଦେବେ। ଦେଖନ୍ତୁ, ତ ଆପଣଙ୍କ ଏଠି home, wallet, academy, passbook, support, ସମସ୍ତ ଏଇର କାମ ବିଭିନ୍ନ ପ୍ରକାର ରହୁଛି। ଯେଉଁ ଆପଣଙ୍କୁ ଏମାନଙ୍କର ହୋମ୍ରେ ଆପଣ ଡିଟେଲ୍ସ ଏଇଭଳିଆ ଡିସପ୍ଲେ ଆସିବ। ଆ ଦେହରେ mobile recharge, mobile postpaid recharge କରିବେ, ଡିଟିଏଚ୍ ରିଚାର୍ଜ କରିପାରିବେ। ରିଚାର୍ଜ ଅପସନ୍ ଅଛି। ତା ସହିତ ବ୍ୟାଙ୍କିଙ୍ଗ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରୁଛି ଯେଉଁ ରେଡ଼ମି ମଲ୍ ବିଜନେସ୍। ଆଧାର ATM, ଆଧାର ପେ, ଏସବୁ ପ୍ରକାର ସର୍ଭିସ୍। ତାପରେ ଅନଲାଇନ୍ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ କରିପାରିବେ, ସେଭିଂ ଆକାଉଣ୍ଟ ଖୋଲିପାରିବେ। ଗୋଟେ ସେଭିଂ ଆକାଉଣ୍ଟ ଚାହିଁଲେ ଆପଣ ଏଠି ଓପନ୍ କରିପାରିବେ। ଏଇ ଯେଉଁ ବ୍ୟାଙ୍କ ଟାଇପ୍ ରହୁଛି, ବ୍ୟାଙ୍କ ଆ ସହିତ ଖୋଲିପାରିବେ। ଆପଣଙ୍କର ଲୋନ୍ ସର୍ଭିସ୍ ରହୁଛି, କମର୍ସିଆଲ ଲୋନ୍ ନେଇପାରିବେ, ହୋମ୍ ଲୋନ୍ ନେଇପାରିବେ, ଇନଷ୍ଟାଣ୍ଟ ଲୋନ୍। ଆପଣ ଯଦି ଆପଣଙ୍କୁ ୟୁଜ୍ କରୁଛନ୍ତି, ଆପଣ ଟ୍ରାଞ୍ଜାକ୍ସନ୍ ଭଲ ଅଛି, ଆପଣଙ୍କୁ ମଧ୍ୟ ଲୋନ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଯେଉଁଟାକି ଆପଣଙ୍କ ବିଲ୍ ପେମେଣ୍ଟ କ'ଣ, electric bill, gas bill, water bill, LPG, landline, cable, life insurance, hospital, ଏଇ କ୍ରେଡ଼ିଟ୍ କାର୍ଡ଼ ବିଲ୍, ଏଇ ଆଧାରରେ ସବୁ ଡିପୋଜିଟ୍ ହେଇପାରୁଛି, ଯେଉଁଟାକି ଆପଣଙ୍କୁ ଭଲ କମିଶନ୍ ମଧ୍ୟ ମିଳୁଛି। ଯେଉଁଟାକି ଆପଣଙ୍କର ଯାହା ଆମାଉଣ୍ଟ ଆସିଥିବ ବିଲ୍ରେ, ସେଇ ଆମାଉଣ୍ଟ ଯିବ, ପ୍ଲସ୍ ତା ସହିତ ଆପଣ କମିଶନ୍ ମଧ୍ୟ। ମାନେ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କ 600 ଟଙ୍କା ଆସିଛି, ଆପଣ 600 ଟଙ୍କା ଡିପୋଜିଟ୍ କରୁଛନ୍ତି, ଆମର କମିଶନ୍ 30 ଟଙ୍କା, 25 ଟଙ୍କା ଏପରି କମିଶନ୍ ମଧ୍ୟ ଆସୁଛି। ଭଲ ଆପ୍, ଯେଉଁଟାକି ଆପଣମାନେ କମିଶନ୍ ପାଇପାରିବେ। ଆ ଦେହରେ ବହୁତ ସର୍ଭିସ୍ ପ୍ରୋଭାଇଡ଼ କରୁଛି। 45, 50 ପ୍ଲସ୍ ସର୍ଭିସ୍ ଆର ପ୍ରୋଭାଇଡ଼ କରୁଛି। ଆପଣମାନେ ଆପଣ ଯଦି ନିଡ଼େଡ଼, ଆପଣ ସେଇଟା ୟୁଜ୍ କରିପାରିବେ। ଆପଣ ଏଠି ଦେଖନ୍ତୁ, ଇନ୍ସୁରାନ୍ସ ମଧ୍ୟ କରିପାରିବେ, ଯେଉଁଟାକି ଆପଣଙ୍କର କାର୍ ଇନ୍ସୁରାନ୍ସ, ବାଇକ୍ ଇନ୍ସୁରାନ୍ସ, ଆପଣ ହିସାବରେ ଏଠି ଆପଣ ଇନ୍ସୁରାନ୍ସ ମଧ୍ୟ କରିପାରିବେ। ଆପଣ କମିଶନ୍ ମଧ୍ୟ ଆ ଦେହରେ ପାଇବେ। ଆପଣ ନିଜର କରିପାରିବେ, ଆଉ କାହାର ମଧ୍ୟ କରିପାରିବେ। ତ ଡିମାଟ୍ ଆକାଉଣ୍ଟ ମଧ୍ୟ ଖୋଲିପାରିବେ, ଗୋଲ୍ଡ ଇନଭେଷ୍ଟମେଣ୍ଟ କରିପାରିବେ। ତ ମୁଁ ବେସିକାଲି ଆପଣଙ୍କୁ ଆଜି ରିଚାର୍ଜ ବିଷୟରେ କହିବି, ଯେଉଁଟାକି ରିଚାର୍ଜ ପାଇଁ ଏଇଟା ବେଷ୍ଟ ରିଚାର୍ଜ ପାଇଁ, ଯେଉଁଟାକି ଆପଣଙ୍କର ମୋବାଇଲ ପ୍ରିପେଡ଼୍, ଆପଣ ନିଜ ମୋବାଇଲ ୟୁଜ୍ କରୁଛନ୍ତି, ସିମ୍ ୟୁଜ୍ କରୁଛନ୍ତି, ପ୍ରିପେଡ଼୍ ମୋବାଇଲ ଏଗୁଡ଼ା, ଆପଣ ପ୍ରିପେଡ଼୍ ମୋବାଇଲ ସବୁବେଳେ ରିଚାର୍ଜ କରିପାରିବେ। ଆଉ ୱାଲେଟ୍ କି ରିଚାର୍ଜ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ, ରିଚାର୍ଜ କରିବା ଯେତେବେଳେ ଆପଣଙ୍କର ଏଠି ୱାଲେଟ୍, କ୍ୟାସ୍ ୱାଲେଟ୍ ଆପଣଙ୍କ ଜିରୋ ଅଛି, ଜିରୋ ଅଛି। ଏଠି ଜିରୋ ଥିଲେ ଆପଣ ରିଚାର୍ଜ ହେବ ନାହିଁ, କାରଣ ଆପଣଙ୍କର ଏଇ ୱାଲେଟ୍ରୁ ହିଁ ପଇସା କାଟିବ। ଆପଣ ୱାଲେଟ୍କୁ ଟ୍ରାନ୍ସଫର୍, ଆପଣଙ୍କର ଗୁଗୁଲ୍ ପେରୁ ଏଇ ୱାଲେଟ୍କୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ବହୁତ ଇଜି ପ୍ରୋସେସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ରିଚାର୍ଜ କରିବି। ଦେଖନ୍ତୁ, ଆପଣଙ୍କୁ ୱାଲେଟ୍ ଖୋଲିଲେ ପାସବୁକ୍ ଅଛି, ଗୋଟେ ତଳେ ଅପସନ୍ ଅଛି ପାସବୁକ୍। ପାସବୁକ୍ ଉପରେ କ୍ଲିକ୍ କରିବେ। ଏପଟେ ଆଉ ଗୋଟେ ପେଜ୍ ଖୋଲିବ, ଯେଉଁଟାକି ଦେଖନ୍ତୁ ଲେଖା ହେଇଛି "Recharge your cash", "Transfer your cash back account", "Download wallet statement"। ଆମେ ଆଜି ୱାଲେଟ୍ ରିଚାର୍ଜ କରିବା। ଏଠି ରିଚାର୍ଜ your wallet ଆସିଲା ପରେ କ୍ୟାସ୍, ଏପଟେ ଏବେ ଆଉ ଗୋଟେ ପେଜ୍ ଖୋଲିବ। ତ ଆପଣ ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଆମାଉଣ୍ଟ ମାରିବେ। ଏଠି ଆପଣଙ୍କ ହିସାବରେ ଆପଣ ଗୋଟେ ରିଚାର୍ଜ କରୁଛନ୍ତି, ମନେକର 149 ଆପଣ ରିଚାର୍ଜ କରୁଛନ୍ତି, 149 ଏଠି ଆପଣ ରିଚାର୍ଜ କରିଦେଲେ ଆପଣ ୱାଲେଟ୍କୁ ପଳେଇଯିବ। ସେଇ ୱାଲେଟ୍କୁ ସାଙ୍ଗେ ସାଙ୍ଗେ 149 ଆପଣ ମୋବାଇଲ ରିଚାର୍ଜ କରିଦେବେ। ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଏଠି 90 ଟଙ୍କା ଗୋଟେ ମୁଁ ରିଚାର୍ଜ କରୁଛି ମୋ ୱାଲେଟ୍କୁ। ଗୋଟେ ପେ ମାରିଦେବି। ପେ ମାରିଲା ପରେ ଏଇଠି ଫୋନ୍ପେ, ଗୁଗୁଲ୍ ପେ, UPI ପଳେଇ ଆସିଲା। ଆପଣଙ୍କୁ ଯେଉଁଟା ଫୋନ୍ପେ କି ଗୁଗୁଲ୍ ପେ କି UPI ଆଇଡ଼ିରେ ଆପଣ ରିଚାର୍ଜ କରିପାରିବେ। ମୁଁ ମୋ ଗୁଗୁଲ୍ ପେରେ ରିଚାର୍ଜ କରିଦେଉଛି। ଗୁଗୁଲ୍ ପେ କ୍ଲିକ୍ କଲା ପରେ ଆପଣଙ୍କର ପିନ୍ ଦେଇଦେବେ। ଆପଣଙ୍କ ଯେଉଁ ପିନ୍ ଆପଣ ଦେଇକି ଆପଣ ଓକେ ମାରିଦେବେ। ଓକେ ମାରିଲା ପରେ ଆପଣ ୱାଲେଟ୍ ସକ୍ସେସଫୁଲ୍ ରିଚାର୍ଜ ହେଇଯିବ। ଲେଖିଦେବେ ୱାଲେଟ୍ ସକ୍ସେସଫୁଲ୍ ରିଚାର୍ଜ କହିବ ସେ। ତ ଆପଣ ଯେତେବେଳେ ଧର ରେଡ଼ମିଲ୍ ଖୋଲୁଛନ୍ତି, ଆଉ ଗୋଟେ ପେଜ୍ ଆସିବ, ଏଣ୍ଟର ପିନ୍। ଏଣ୍ଟର ପିନ୍, ଆପଣ ଯେଉଁ ପିନ୍ଟା ଦେଇଥିଲେ, ସେ ପିନ୍ଟା ଆପଣଙ୍କୁ ଏଇଠି ଦେଇଦେବେ। ସେ ପିନ୍ ଦେଇକି ଓପନ୍ ମାଇ ମଲ୍ ମାରିଲା ଆପଣଙ୍କର ଓପନ୍ ହେଇଯିବ ମଲ୍, ଏ ଆପ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆମେ ରିଚାର୍ଜ କରିଥିଲୁ 90 ଟଙ୍କା। 90 ଟଙ୍କାରେ ମୁଁ ଅଲରେଡ଼ି ଗୋଟେ ରିଚାର୍ଜ କରିସାରିଲିଣି। ଦେଖନ୍ତୁ, ମୋର ଆଉ 61 ଟଙ୍କା ଅଛି, ଯେଉଁଟାକି 29 ଟଙ୍କା ଗୋଟେ ରିଚାର୍ଜ କଲି ରିସେଣ୍ଟଲି। ମୁଁ ସେଇଟା କମିଶନ୍ ମଧ୍ୟ ଆପଣଙ୍କୁ ରିଚାର୍ଜ କରିକି ଆଉ ଗୋଟେ ଦେଖେଇବି, ଯେଉଁଟା ମୋର 61 ଟଙ୍କା ଅଛି ଆକାଉଣ୍ଟ ୱାଲେଟ୍ରେ। ତ ଆମ ୱାଲେଟ୍ରେ ଏତିକି ଟଙ୍କା ଅଛି। ଆପଣ ପାସବୁକ୍ ଏଠି ଦେଖିପାରିବେ। ପାସବୁକ୍, ଆପଣ ପାସବୁକ୍ ଦେଖିପାରିଲେ ଆପଣଙ୍କର ରିଚାର୍ଜ କେତେଟା ରିଚାର୍ଜ। ମୁଁ ଏଠି ଗୋଟେ 29 ରିଚାର୍ଜ କରିଥିଲି, ଯେଉଁଟା ଜିଓ ଡାଟା ପ୍ଲାନ୍। ଏଠି ଆପଣ କମିଶନ୍ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ତା ପୂର୍ବରୁ କମିଶନ୍ ପଳେଇ ଆସିବ। ଦେଖନ୍ତୁ, ସେପରି ଭାବେ ଆପଣ ଦେଖନ୍ତୁ, ଏଠି ଆପଣ BSNL recharge କରୁଛନ୍ତି ଯଦି, ଆପଣ BSNL high commission ମିଳୁଛି, ଯେଉଁଟାକି ଦେଖନ୍ତୁ, ମୁଁ 139 ଟଙ୍କାରେ ରିଚାର୍ଜ କରିଥିଲି, ଯେଉଁଟାକି ଆପଣଙ୍କୁ 8 ଟଙ୍କା 17 ପଇସା କମିଶନ୍ ମିଳୁଛି ଗୋଟେ ରିଚାର୍ଜରେ। ସେଭଳି ଆପଣ ନିଜର କରିପାରିବେ, ପ୍ଲସ୍ ଆପଣ ଘର ଲୋକ କରିପାରିବେ, ପ୍ଲସ୍ ଯଦି ଆପଣ ବାହାର ସାଙ୍ଗସାଥିରେ କରୁଛନ୍ତି ମଧ୍ୟ ଆପଣ କମିଶନ୍ ପାଇପାରିବେ। ତ ଏଇ ରିଚାର୍ଜ କରିପାରିବେ ଆପଣ ଆଧରେ। କୌଣସି ପ୍ରକାର ଏକ୍ସଟ୍ରା ପଇସା ପେମେଣ୍ଟ ଟ୍ୟାକ୍ସ ଦେବାକୁ ପଡ଼ୁନାହିଁ ଗଭର୍ଣ୍ଣମେଣ୍ଟକୁ, କିମ୍ବା କୌଣସି ମଲ୍, ଏଇ ଯେଉଁ ଆପଣଙ୍କର ଆପ୍କୁ ମଧ୍ୟ, ଆପ୍ ଏଜେନ୍ସିକୁ ମଧ୍ୟ ଟ୍ୟାକ୍ସ ଦେବାକୁ ପଡ଼ୁନାହିଁ। ଆପଣ ରିଚାର୍ଜ କଲେ ଆପଣ କମିଶନ୍ ପାଇପାରୁଛନ୍ତି। ଦେଖନ୍ତୁ, ମୁଁ କେତେ ରିଚାର୍ଜ କରିଛି, ସବୁଥିରେ କମିଶନ୍ ଆସିଛି, ସାଙ୍ଗେ ସାଙ୍ଗେ କମିଶନ୍ ଆଡ଼୍ ହେଇଯାଉଛି। ଯେଉଁଟାରେ ଜିଓ, ଏୟାରଟେଲ୍ ଟିକେ କମ୍ କମିଶନ୍ ରହୁଛି, BSNL, Vodafone, I. ତ ଆପଣ ନିଜ ମୋବାଇଲ ରିଚାର୍ଜ କରିବେ, କମିଶନ୍ ପାଇବେ। ରିଚାର୍ଜ କରିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ? ଏଠି ହୋମ୍କୁ ପଳେଇ ଆସିବେ। ହୋମ୍କୁ ଆସିକି ଆପଣ ଯେଉଁଟା ମୋବାଇଲ ପ୍ରିପେଡ଼୍ ଲେଖା ହେଇଛି, ମୋବାଇଲ ପ୍ରିପେଡ଼୍ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କ ୱାଲେଟ୍ରେ ପଇସା ଯାହା ଥିବ ପଳେଇ ଆସିବ, ଉପରେ ଶୋ କରିବ। ଆପଣ ସେଇ ବିଷୟରେ ଯଦି ଆପଣ ଅଧିକା କିଛି ରିଚାର୍ଜ କରୁଛନ୍ତି, ଆପଣ ୱାଲେଟ୍ରେ କମ୍ ଅଛି, ତ ଆପଣ ଆଉଥରେ ଆଡ଼୍ କରିବାକୁ ପଡ଼ିବ। ଏଠି ୱାଲେଟ୍କୁ ଯାଇକି ଆପଣ ଏଠି ଆଡ଼୍ ମନି କରିପାରିବେ। ଆଡ଼୍ ମନି ଆପଣ 161 ଟଙ୍କା ଅଛି, ମୋର 101 ରିଚାର୍ଜ କରିବାର ଅଛି, ମୁଁ 40 ଟଙ୍କା ମାରିଦେବି। ଏଠି 40 ଏଣ୍ଟର, 40 ଟଙ୍କା କରି ପେ କରିଦେଲେ ମୋ ଗୁଗୁଲ୍ ପେକୁ ପଳେଇଯିବ। ଗୁଗୁଲ୍ ପେକୁ କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ଆଡ଼୍ ହେଇଯିବ, ଯେଉଁଟାକି 101 ହେଇଯିବ। ଯଦି ମୁଁ ଏଇଠି ତାପରେ ଆପଣ ରିଚାର୍ଜ କରିବାକୁ ଚାହିଁବେ, ରିଚାର୍ଜ କରିପାରିବେ। ଏଠି ୱାଲେଟ୍ ମୋବାଇଲ ପ୍ରିପେଡ଼୍ ଉପରେ କ୍ଲିକ୍ କରିବେ। ପ୍ରିପେଡ଼୍ ଉପରେ କ୍ଲିକ୍ କରିକି ଏଠି ଆପଣ ଆପଣଙ୍କ କନଜ୍ୟୁମର୍ ନମ୍ବର, ଆପଣ ଯାହା ରିଚାର୍ଜ କରିବେ ତାଙ୍କ ନମ୍ବରଟା ଏଠି ଆପଣ ଲେଖିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଏଠି ଆମାଉଣ୍ଟ, ଆପଣ ଯଦି ଆମାଉଣ୍ଟଟା ଜାଣିନାହାନ୍ତି, ଆପଣ ରିଚାର୍ଜ କରୁଛନ୍ତି ଗୋଟେ ସିମ୍, ଏଠି ଅପରେଟିଂ ପଳେଇ ଆସିବ। ଆପଣଙ୍କର ନମ୍ବର ମାରିଲା ପରେ BSNL କି ଭୋଡ଼ାଫୋନ୍ କି ଆଇଡ଼ିଆ ଆପଣଙ୍କ ପଳେଇ ଆସିବ। ଆପଣ ପ୍ଲାନ୍ ଡିଟେଲ୍ସ ଜାଣିନାହାନ୍ତି, ଯଦି ଗୋଟେ ସିମ୍ର ପ୍ଲାନ୍ ଡିଟେଲ୍ସ ଜାଣିନାହାନ୍ତି ଯେ ନୂଆ ସିମ୍ BSNL, ଆପଣ ଏୟାରଟେଲ୍, ଜିଓ ୟୁଜ୍ କରୁଛନ୍ତି, BSNL plan details ଜାଣିନାହାନ୍ତି, ଏ ବ୍ରାଉଜ୍ ପ୍ଲାନ୍ ଅଛି, ଆପଣ ଏଠି କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣ ବ୍ରାଉଜ୍ ପ୍ଲାନ୍ରେ ଆପଣଙ୍କ ଡିଟେଲ୍ସ ପଳେଇ ଆସିବ, କେତେ ଟଙ୍କା କ'ଣ ପ୍ଲାନ୍ ଅଛି ଏଠି ଆପଣଙ୍କର ପଳେଇ ଆସିବ ଡିଟେଲ୍ସ। ଆପଣ ଟପ୍ ଅପ୍, ରୋମିଂ ଏସବୁ ଆସିବ। ଆପଣ ଚାହିଁବେ, ଯାହା ଚାହିଁବେ, ଆପଣ ହିସାବରେ ଆପଣ ଯେଉଁଟା ସୁଇଟେବଲ୍ ସେଇଟା ରିଚାର୍ଜ କରିବେ। ସିଲେକ୍ଟ ପ୍ଲାନ୍ କରିଦେବେ। ସିଲେକ୍ଟ ପ୍ରୋସିଡ଼ ଉପରେ ପ୍ଲେ ମାରିଦେବେ। ପ୍ରୋସିଡ଼ ପ୍ଲେ ମାରିଲା ଆପଣ ରିଚାର୍ଜ ହେଇଯିବ ସକ୍ସେସଫୁଲ୍।
ତ ଆପଣ ସାଙ୍ଗେ ସାଙ୍ଗେ କମିଶନ୍ ପାଇପାରିବେ। ତ ବହୁତ ସିମ୍ପଲ୍, ୟୁଜ୍ କରିବା ପାଇଁ ବହୁତ ସିମ୍ପଲ୍। ଆପଣ ବେସିକାଲି ମୋବାଇଲ ଯେଉଁମାନେ ସମସ୍ତ ରିଚାର୍ଜ ଆଜିକାଲି ନିଜ ମୋବାଇଲରେ କରୁଛନ୍ତି, ଯେଉଁଟା ଗୁଗୁଲ୍ ପେ, ଫୋନ୍ପେ କରିବା ଦ୍ୱାରା ଏକ୍ସଟ୍ରା ଚାର୍ଜେସ୍ ପଡ଼ୁଛି। ଏଇଟା ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣ ବେନିଫିଟ୍ ପାଇପାରିବେ, କ୍ୟାସବ୍ୟାକ୍ ପାଇପାରିବେ। ଆପଣ ନିଜେ କରିବା ସହିତ ଆପଣ ଫ୍ୟାମିଲିର କରିପାରିବେ, ସାଙ୍ଗସାଥି କରିପାରିବେ, ବାହାର ଲୋକଙ୍କୁ ମଧ୍ୟ କରିପାରିବେ। ଆ ଦେହରେ ବେନିଫିଟ୍ ମଧ୍ୟ ଆପଣ ପାଇପାରିବେ। ବହୁତ ସିମ୍ପଲ୍ ଷ୍ଟେପ୍, ଇଜି ପ୍ରୋସେସ୍। ଆପଣ ଚାହିଁଲେ ଆକୁ ନିଜ ମୋବାଇଲରେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିପାରିବେ, ଯେଉଁଟାକି ମୁଁ ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି ଆପ୍। ଆପଣ ଚାହିଁଲେ ସେଠୁ ମଧ୍ୟ ଡାଉନଲୋଡ଼୍ କରିକି ଆକୁ ଆପଣ ୟୁଜ୍ କରିପାରିବେ। ଭିଡ଼ିଓଟା କିପରି ଲାଗିଲା, ମତାମତ ନିଶ୍ଚିତ ଦେବେ। ଆଉ ଏପରି ଭାବେ ନୂଆ ନୂଆ ଅପଡ଼େଟ୍ ପାଇବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆପଣ ଆମ ସବସ୍କ୍ରାଇବ୍ କଲେ ଆମ ନୂଆ ନୂଆ ଅପଡ଼େଟ୍ ହେବାକୁ ଇଣ୍ଟରେଷ୍ଟ ଆସିବ, ନୂଆ ନୂଆ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଦେଇପାରିବ। ରହୁଛୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।